ଜିଅନ୍ତା ଜଳିଯାଇଥିବା ଛାତ୍ରୀଙ୍କ ଘରେ ପହଞ୍ଚିଛି ଫୋରେନସିକ ଟିମ। ସାଙ୍ଗରେ ଏସ୍ପିଙ୍କ ସହ ଅନ୍ୟ ପୋଲିସମାନେ ରହିଥିବା ବେଳେ ଛାତ୍ରୀ ଜଣକ ଜଳିଥିବା ଘରେ ଚାଲିଛି ଖୋଳତାଡ଼। ତେବେ ପୂର୍ବରୁ ଥରେ ଫୋରେନସିକ ଟିମ ତଥ୍ୟ ପ୍ରମାଣ ସଂଗ୍ରହ କରି ଫେରିଥିବା ବେଳେ ଏହା ଦ୍ୱିତୀୟ ଥର ବୋଲି ସୂଚନା ରହିଛି। ସିଡ଼ିଘରଠାରୁ ଆରମ୍ଭ କରି ଘରର ଅନ୍ୟ ଘର ସବୁ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଘର ଲୋକମାନଙ୍କୁ ମଧ୍ୟ ଘନଘନ ଜେରା କରାଯାଉଛି। ତେବେ ପ୍ରଥମେ ଛାତ୍ରୀଙ୍କ ମୋବାଇଲ ପୋଲିସ ହାତରେ ପଡ଼ିଥିବା ବେଳେ ଅନେକ ଗୁଡ଼ିଏ ପ୍ରମାଣ ଆହୁରି ରହିଯାଇଛି ଏହି ଘରେ, ଯାହାକୁ ସଂଗ୍ରହ କରିବାକୁ ପୁଣି ଥରେ ଭୁବନେଶ୍ୱରରୁ ଚାରିଜଣିଆ ଫୋରେନସିକ ଟିମ ଆସି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଥିବା ଛାତ୍ରୀଙ୍କ ଘରେ ପହଞ୍ଚିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଥିବା ବେଳେ ଛାତ୍ରୀଙ୍କ ଦେହରେ କୌଣସି କ୍ଷତ ନଥିବା ସ୍ପଷ୍ଟ ହୋଇଛି। ମାତ୍ର ଛାତ୍ରୀଙ୍କ ପରିବାରକୁ ସନ୍ଦେହ ପରିସରଭୁକ୍ତ କରାଯାଇଥିବା ବେଳେ ଆହୁରି ଅନେକ ସମାଧାନ ହୋଇପାରିନଥିବା ତଥ୍ୟ ମୁଣ୍ଡ ଟେକୁଛି। ତେବେ ପୋଲିସର କହିବା ଅନୁଯାୟୀ ଗତକାଲି ରାତିରେ ଛାତ୍ରୀଙ୍କ ପ୍ରେମିକକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଘଟଣା ଦିନ ଗାଁରେ ସେ ନଥିବା ବେଳେ ଛାତ୍ରୀଙ୍କ ବାପା କିନ୍ତୁ ଅଭିଯୋଗରେ ସିଧାସଳଖ ଭାବରେ ପ୍ରେମିକଙ୍କ ନାମ ଉଲ୍ଲେଖ କରିନଥିଲେ ମଧ୍ୟ ପ୍ରେମିକଙ୍କୁ ଘଟଣାର ମୁଖ୍ୟ ଆରୋପି ବୋଲି ଦର୍ଶାଇଛନ୍ତି। ସେପଟେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। କେହି ମୃତ୍ୟୁ କହୁଥିବା ବେଳେ ଆଉ କେହି ଏହାକୁ ପ୍ରି ପ୍ଲାନ୍ ମର୍ଡର ବୋଲି କହୁଛନ୍ତି। ଏଣୁ ଏସ୍ପିଙ୍କ ଉପସ୍ଥିତିରେ ଘର ଲୋକଙ୍କୁ ଜେରା କରୁଛି ଏଫ୍ଏମ୍ଟି ଟିମ୍। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଛାତ୍ରୀଙ୍କ ମୃତ୍ୟୁର ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସ୍ପି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।